ଖୁବ୍ ଶୀଘ୍ର ଇଣ୍ଡିଆନ୍ କ୍ରିକେଟ ଟିମ୍ ନୂଆ ଚୟନ ସମିତି ପାଇଯିବ। 2023 ନୂଆ ବର୍ଷରେ ଭାରତୀୟ କ୍ରିକେଟ ଦଳରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ବର୍ତ୍ତମାନଠାରୁ 2023 ନବବର୍ଷ ଆସିବା ପର୍ଯ୍ୟନ୍ତ ଯେଉଁ ସମୟର ଅବଧି ରହିବ, ସେହି ସମୟ ଭିତରେ ଭାରତୀୟ କ୍ରିକେଟର ଚୟନ ସମିତିଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜିଂ ସମୟ ରହିବାକୁ ଯାଉଛି। ଏହି ସମୟ ମଧ୍ୟରେ ସବୁ କିଛି କ୍ରିକେଟ ଖେଳର ଘଟଣାକୁ ନେଇ ଆଲୋଚନାର ପରିସରଭୁକ୍ତ କରାଯିବ। ବିସିସିଆଇ ସବୁ ଧରଣର କ୍ରିକେଟ ଟିମ୍ ପାଇଁ ଭିନ୍ନ ଧରଣର ଯୋଜନା କରିବାକୁ ଯାଉଛି। ଏଥିପାଇଁ ସବୁ କ୍ରିକେଟ ଟିମ୍ ପାଇଁ ସ୍ୱତନ୍ତ୍ର ଟିମ୍ ଓ ଅଲଗା ଲିଡର ମଧ୍ୟ ଚୟନ କରାଯିବ। ଏପରିକି ମଧ୍ୟ କ୍ରିକେଟର ରଣନୀତି ମଧ୍ୟ ଅଲଗା ରହିବ। ସୂଚନା ଅନୁସାରେ 2023 ବର୍ଷଟି ଅନ୍ୟ ସବୁ କ୍ଷେତ୍ର ତୁଳନାରେ କ୍ରିକେଟ ଦଳରେ ନୂଆ ଚୟନ ସମିତି ରହିବା ପାଇଁ ଯାଉଛି। ଚୟନ ସମିତି ଉପରେ ଗୁରୁ ଦାୟିତ୍ୱ ମଧ୍ୟ ରହିବ। ଏହାକି ସବୁ ଫର୍ମାଟ୍ ପାଇଁ ଉତ୍ତମ ଭାବରେ ଯୋଜନା କରି ଦଳକୁ ଭଲସେ ପ୍ରସ୍ତୁତ କରିବ। ନିକଟ ଭବିଷ୍ୟତରେ 2023 ନବବର୍ଷରେ ଇଣ୍ଡିଆନ୍ କ୍ରିକେଟ ଟିମ୍ରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ବହୁତ ଶୀଘ୍ର ଦେଖିବାକୁ ମିଳିବ। ରୋହିତ ଶର୍ମା ସବୁ ଫର୍ମାଟ୍ ପାଇଁ ଅଧିନାୟକ ରହିଛନ୍ତି। ହେଲେ ଫିଟନେସ୍ ଓ କାମ ପାଇଁ ସେ ଲଗାତାର ବ୍ରେକ୍ ନେଉଛନ୍ତି। ଏହାର ମଧ୍ୟରେ ସେ ଆହତର ମଧ୍ୟ ଶିକାର ହେଉଛନ୍ତି। ନୂଆ ଚୟନ ସମିତି ଆସିଲା ପରେ ରୋହିତ ଶର୍ମାଙ୍କର ଭୂମିକା ମଧ୍ୟ ସ୍ପଷ୍ଟ ହୋଇଯିବ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।